କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକରେ ମ୍ୟାଲେରିଆ ଆତଙ୍କ। ବର୍ଷା ଲାଗି ରହିଥିବାବେଳେ ବ୍ଲକର ବିଭିନ୍ନ ଅଞ୍ଚଳ ମ୍ୟାଲେରିଆରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଛି। ବ୍ଲକର ବିଶ୍ୱନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅନ୍ତର୍ଗତ ଲାଞ୍ଜିଗଡ଼ ରୋଡ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ମଧୁପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ବେନଙ୍ଗା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ସମେତ ଲାଞ୍ଜିଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରତିଦିନ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଗାଁ ଗାଁରେ ଆଶା, ଅଙ୍ଗନବାଡ଼ି, ମହିଳା ଓ ପୁରୁଷ ସ୍ୱାସ୍ଥ୍ୟକର୍ମୀ ରୋଗୀ ଚିହ୍ନଟ ସହ ଚିକିତ୍ସାରେ ସହାୟତା କରୁଛନ୍ତି। ବିଶ୍ୱନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଦିନକୁ 15ରୁ 20 ମ୍ୟାଲେରିଆ ରୋଗୀ ଚିହ୍ନଟ ହେଉଥିବା ବେଳେ ଲାଞ୍ଜିଗଡ଼ରେ 8ରୁ 10 ଜଣ, ଲାଞ୍ଜିଗଡ଼ ରୋଡରେ 5ରୁ 6 ଜଣ ରୋଗୀଙ୍କ ଦେହରେ ମ୍ୟାଲେରିଆ ପଜିଟିଭ୍ ଚିହ୍ନଟ ହେଉଥିବା ସ୍ୱାସ୍ଥ୍ୟ ବିଭାଗର ସୂତ୍ରରୁ ଜଣାପଡ଼ିଛି। ମ୍ୟାଲେରିଆ ରୋକିବାକୁ ସ୍ୱାସ୍ଥ୍ୟ ବିଭାଗ ସତର୍କ ଏବଂ ସଚେତନ ଥିବା ସୂଚନା ମିଳିଛି।
ମ୍ୟାଲେରିଆ ବଢ଼ିଛି। ଏବେକା ଜୁନରୁ ଏବେ ସେପ୍ଟେମ୍ବର ପତେ ମ୍ୟାଲେରିଆ କଣ୍ଟିନ୍ୟୁ ଚାଲବା। ଏ ଏରିଆରେ ଦିନକୁ 10ରୁ 15 ଭିତରେ ବାହାରୁଛୁ ଏଭାରେଜ। ଟେଷ୍ଟ ହଉଛେ 40ରୁ 45 ଭିତରେ ଖାଲି ମ୍ୟାଲେରିଆ।
ବର୍ଷ ମ୍ୟାଲେରିଆ ବହୁତ ବଢ଼ିଯାଇଛି। ଆମର CSC ବିଶ୍ୱନାଥପୁରରେ ପ୍ରାୟ ଡେଲି 15ରୁ 20 ଜଣ ପଜିଟିଭ୍ ବାହାରୁଛନ୍ତି ଏବଂ CSC ଲାଞ୍ଜିଗଡ଼ରେ 5ରୁ 10 ଜଣ ପଜିଟିଭ୍ ବାହାରୁଛନ୍ତି। ଆଉ ଆମର ଦମନ କ୍ୟାମ୍ପ ବି ସରିଯାଇଛି। 90ଟା ଭିଲେଜରେ ଆମର ଦମନ କ୍ୟାମ୍ପ ହେଇଛି। ଆଉ ମାସ୍ ସ୍କ୍ରିନିଂ ବି ସ୍କୁଲମାନଙ୍କରେ ଚାଲିଛି। ଯେଉଁମାନଙ୍କର ସବୁ ପଜିଟିଭ୍ ବାହାରୁଛି, ତାଙ୍କୁ ମେଡ଼ିସିନ ପତ୍ର ଦିଆଯାଉଛି।